ଆପଣମାନଙ୍କୁ କହିବି, ଆପଣ ଆପଣଙ୍କ ଜୀବନରେ କିଛି ବି କାମ କରନ୍ତୁ, ସବୁବେଳେ ପରମ ପିତା ପରମ ପୁରୁଷ ଜଗନ୍ନାଥଙ୍କ ଉପରେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତା ଉପରେ ବିଶ୍ୱାସ ରଖନ୍ତୁ ଆଉ ନାମ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯାହା ଆସୁଛି ସବୁ ଜିନିଷ ମାନେ ଭଲ ହେଇଯିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତିକି ଜାଣିଥିବେ, ମୁଁ ଜଣେ ଟ୍ରାଭେଲର। ମୁଁ ବୁଲୁଛି ସବୁବେଳେ, କାମ କରୁଛି ଗୋଟେ ଜାଗାରେ ନା ଆଉ ଗୋଟେ ଜାଗାରେ। ଆଉ ଯେଉଁ କମ୍ପାନୀରେ କାମ କରୁଛି ସେଇଟା ହେଉଛି ଓଲା। ଓଲା ଯେଉଁ ବାଇକ୍ ଅଛି, ସେଥିରେ ଆମେ କାମ କରୁ। ଆଉ ଆମେ ବହୁତ ଜାଗା ବୁଲିବାକୁ ପଡ଼େ, ଟାଇମ୍ ଦେବାକୁ ପଡ଼େ। ଖରା, ବର୍ଷା, ଶୀତ ସବୁ ସମୟରେ ଆମକୁ କାମ କରିବାକୁ ପଡ଼େ। ଆଉ ଏମିତିରେ ବି ବହୁତ ପଇସାର ବହୁତ ସାରା ଅସୁବିଧାରେ ମୁଁ ଅଛି, ତା ପାଇଁ ମୁଁ ବହୁତ କାମ କରେ। ମୁଁ କାହାକୁ ଲୁଟିବା, ଚୋରି କରିବା, ଖରାପ କାମ କରି ପଇସା କରିବା, ମାନେ ଇନକମ୍ କରିବା ଆଦତ କେବେ ମୋ ପାଖରେ ନାହିଁ। ମେହନତ କରେ। ଆଉ ଭାଇ, ମୋ ଦେହଟା ସକାଳୁ ସକାଳୁ ବହୁତ ଖରାପ ହେଇଯାଇଛି ଆଉ ସକାଳୁ ମୁଁ ଡ୍ୟୁଟି ଯାଇନି। ଏବେ ମୁଁ ବାହାରିଛି ହସ୍ପିଟାଲ ଯିବାକୁ। ଆଉ କ'ଣ ହେଇଛି ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ ଭାବେ ବ୍ଲଗ୍ରେ। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେହେତୁ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 11ଟା ହେଇଗଲାଣି। ଆଉ ସକାଳୁ ମୋତେ ଏତେ ଇରିଟେଟ୍ ଫିଲ୍ ହେଉଥିଲା, ମୁଁ ଗାଧେଇ ପାଧେଇ ଆଉ ହନୁମାନ ଚାଳିଶା ପଢ଼ି ଠାକୁର ପୂଜା କରି ଶୋଇ ପଡ଼ିଥିଲି। ଜଷ୍ଟ ଏବେ ଉଠୁଛି। ଆଉ ମୁଁ ଭାବୁଛି ଡକ୍ଟର ଯାଇ ଦେଖିବାର ଅଛି ବହୁତ ଶୀଘ୍ର। ଆଉ କ'ଣ କ'ଣ ହେଇସବୁ ଆପଣମାନଙ୍କୁ ଜଣେଇବି। ଆଉ ସକାଳୁ କିଛି ବି ଖାଇବା ବି ହେଇନି, ଭୋକ ବି ପ୍ରବଳ ଲାଗିଲାଣି। ସକାଳୁ ମୁଁ ଦେଇଦେଇଛି ଚାଉଳ ଖାଇବା ଲାଗି ପାରାଙ୍କୁ। ତ ଏଇଠି ପାରା ଆସି ଖାଉଥିଲା, ଚଢ଼େଇମାନେ ଖାଉଥିଲେ, ଆସିନାହାନ୍ତି। ଏଇ ଦୁଇଟା ଯେଉଁ ପାରା ଅଛନ୍ତି, ସେ ବି ଖାଉଥିଲେ। ଏବେ ମୁଁ ଯାଉଛି ହସ୍ପିଟାଲ। ଆଉ ଦେଖନ୍ତୁ, ଗାଡ଼ି ସିଟ୍ ଉପରେ ପକେଇଛି ମୁଁ କ'ଣ ଗାମୁଛା ପକେଇ ଦେଇଛି, କାହିଁକିନା ବହୁତ ଜୋର ଗରମ ହେଉଛି ଭାଇ। ଗାଡ଼ି ବି ସକାଳୁ କିଛି ପୋଛା ପୋଛି ହେଇନି, ଆଉ ଅସନା ବି ଏତେ ବି ହେଇନି, ଆଉ ବହୁତ କମ୍ ଅସନା ମସନା ହେଇଛି ବି। ଏବେ ମୁଁ ରୁମ୍ରୁ ବାହାରିକି ଆସି ସାରିଲିଣି। ବାହାରେ ଦେଖିବେ, ମାନେ ଖରା ବହୁତ ଜୋର ହେଉଛି ଆଉ ଗୁଳୁଗୁଳି ବହୁତ ଜୋର ହେଉଛି। ତ ଏଥିରେ କୌଣସି ମାନେ ନ ଖରାପ ହେବା ଦେହ ଲୋକ ବି ଖରାପ ହେଇଯିବ, ଏତେ ଖରା ହେଉଛି ଭାଇ ଗୁଳୁଗୁଳିଟା। ତ ମୁଁ ଭାବୁଛି କେଉଁଠି ଯିବି, ମାନେ କ୍ୟାପିଟାଲ ହସ୍ପିଟାଲ ଯିବି ନହେଲେ ଓଲ୍ଡ ଟାଉନ୍ ଯିବି। ତ ମୁଁ ଭାବୁଛି ଓଲ୍ଡ ଟାଉନ୍ ପଳେଇବି, ସେଠି ଟିକେ ମୋତେ ବହୁତ ଭଲ ଲାଗେ। ଏବେ ଆସି ମୁଁ ପହଞ୍ଚିଗଲି ମେଡ଼ିକାଲରେ। ଆଉ ସାମ୍ନାରେ ଦେଖନ୍ତୁ ବାବାଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଆଉ ଏ ସାମ୍ନାରେ ରହିଲା ଓଲ୍ଡ ଟାଉନ୍ର ହସ୍ପିଟାଲ, ମ୍ୟୁନିସିପାଲିଟି ହସ୍ପିଟାଲ। ତ ଏବେ ମୁଁ ଗାଡ଼ି ପାର୍କ କରିଦେଲି। ତ ଏବେ ଯିବା, ମୋତେ ଟିକେଟ୍ ବି କରିବାକୁ ପଡ଼ିବ ଆଉ ଲାଇନ୍ ବହୁତ ଭିଡ଼ ଅଛି। ତ ଏବେ ଆମକୁ କରିବାକୁ ପଡ଼ିବ ଟିକେଟ୍। ତ କାଉଣ୍ଟର ବହୁତ ଭାଇ ଭିଡ଼ ଅଛି, ଲାଇନ୍ ପାଖାପାଖି 15, 20, 20, 20 ପାଖାପାଖି ଲୋକ ଅଛନ୍ତି। ତ ଫାଇନାଲି ମୋର ଟିକେଟ୍ ହେଇଯାଇଛି। ଆଉ ଏଇଟା ଅଛି ମୋର 6 ନମ୍ବର କାଉଣ୍ଟର ଯିବା ଲାଗି। ତ ଏଠି ସବୁ ଏଇ ସାଇଡ଼୍ ବୋଧେ ଏଣ୍ଟ୍ରି ଅଛି। ମେଡ଼ିକାଲ ଆସିଲେ ସବୁଠୁ ବେଶୀ ଅସୁବିଧା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଲାଇନ୍, ଲାଇନ୍ କି ନାହିଁ। ତ ଲାଇନ୍ ଭାଇ କିଏ ଠିଆ ହେଉଛି, କିଏ ବସି ପଡ଼ୁଛି, କେହି ବି ଜାଣିପାରୁନାହାନ୍ତି ଭାଇ। ଟାଇମ୍ ବି ଯାଉଛି। ସେମାନେ ଗୋଟେ ସିକ୍ୟୁରିଟି ରଖିବା ଦରକାର ଯେ ବହୁତ ସାରା ଲୋକ ଆସୁଛନ୍ତି, ଖରା ହେଉଛି, ଗଭର୍ଣ୍ଣମେଣ୍ଟର କିଛି ବି ସିଷ୍ଟମ୍ ନାହିଁ। ଲୋକମାନେ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆଉ ଭାଇ, ଲାଇନ୍ରେ ମୁଁ ଠିଆ ହେଇଥିଲି ସେଇଠି, ସେମାନେ କୁହନ୍ତି ତମେ ଠିଆ ହେଇନ, ସେଇଠୁ ପଛକୁ ଆସିଲି। ଆ ପାଇଁ ବି ଗଭର୍ଣ୍ଣମେଣ୍ଟକୁ କିଛି ପ୍ରାୟୋରିଟି ନେବା ଦରକାର। ବହୁତ ସାରା ପବ୍ଲିକ୍ ସେକ୍ଟରରେ ପଇସା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି ଲୋକମାନଙ୍କ ପାଇଁ। ଯଦି ଲୋକମାନେ ହଇରାଣ ହେବେ, ତାର ଲାଭ କ'ଣ ଅଛି? ଲାଷ୍ଟ 2 ଘଣ୍ଟା ଅପେକ୍ଷା କଲା ପରେ ଡକ୍ଟର ସାର୍ ଏବେ ମେଡ଼ିସିନ ଲେଖିଦେଲେ ଆଉ କହିଲେ ଏଇଟା ନେଇକିରି ଖାଇବାକୁ ପଡ଼ିବ, ମାସେ ଖାଇବାକୁ ପଡ଼ିବ। ହସ୍ପିଟାଲ ଡାଇରେକ୍ଟ ଆସିଗଲି ଭାଇ ମିକ୍ସ ଫ୍ରୁଟ୍ ଖାଇବା ଲାଗି। ବହୁତ ଦିନ ହେଲା ମିକ୍ସ ଫ୍ରୁଟ୍ ଖାଇବା ହେଇନଥିଲା। ସେଠି ବଢ଼ିଆ ବଢ଼ିଆ କଦଳୀ ଅଛି, ବଢ଼ିଆ ବଢ଼ିଆ ସବୁ ମିକ୍ସ ଫ୍ରୁଟ୍ ଖାଇବା। ଏବେ ଦେଖନ୍ତୁ ଆସିଗଲା ମିକ୍ସ ଫ୍ରୁଟ୍, ଖାଇବାର ମଜାଟା ଅଲଗା ପ୍ରକାର। ଆଉ ଭାଇ ସ୍ୱାସ୍ଥ୍ୟ ପାଇଁ ଭଲ, ବହୁତ ସାରା ଜିନିଷ ମିଶେଇକି ଦେଇଛନ୍ତି। ତ ଫାଇନାଲି ଆମ ଦୋକାନରୁ ଯିବା ମ୍ୟାରିଗୋଲ୍ଡ ବିସ୍କିଟ୍, ରହିଲା ଚୁଡ଼ା, ଚିନି ଆଉ ଅମୁଲ। ଏବେ ଆସି ମୁଁ ପହଞ୍ଚୁଛି ଘରେ। ଆଉ ଭାଇ, ଖରା ଯେଉଁ ଭଳିଆ ଭୟଙ୍କର ହେଉଛି, ମୋତେ ଲାଗୁଛି ଏଥିରେ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ ଲୋକଙ୍କର, ହାର୍ଟ ଷ୍ଟ୍ରୋକ୍ ହେଇଯିବ, ସନଷ୍ଟ୍ରୋକ୍ ହେଇଯିବ। ତ ମୁଁ ଯାଉଛି ଚୁଡ଼ା ଫୁଡ଼ା ଆଣିଥିଲି, ଖାଇଦେବି, କାହିଁକିନା ଭାତ ଇଚ୍ଛା ହେଉନି ଖାଇବାକୁ ଏମିତିରେ। ଆଉ ଦେହଟା ବି ମୋର ବହୁତ ଭଲ ଲାଗୁନି। ଆଉ ଦେହଟା କ'ଣ ଖରାପ ଥିଲା ମୁଁ ଆପଣ ଚାହୁଁ ରୁମ୍ରେ କହୁଛି। ପୁରା ଗୋଟେ ପ୍ୟାକେଟ୍ ମ୍ୟାରିଗୋଲ୍ଡ ବିସ୍କିଟ୍ ଆଣିଥିଲି, ସବୁ ଖାଇସାରିଲି। ପୁଣି ଅପେକ୍ଷା କରୁଛନ୍ତି ଖାଇବ। ଏଇ ଖା ତ, ଏକ ମରା ମରା ଏକ ତୋର ନା, ଏକ ତୋର ନା, ଏଇଟା ଏଇ ତୋ ନା, ଏକ ତୁ ନା ହେଇଠି। ଭାଇ, ଛଡ଼ା ଛଡ଼େଇ କେମିତି ଖାଉଛନ୍ତି? ଏକ ତୋର ଏଇଟା ନେ, ଏକ ତୁ ସେଇଟା ନେ, ଏକ ତୋର ସେଇଟା ନେ। ଗୋଟେ ପ୍ୟାକେଟ୍ ଖାଇସାରିଲେ ତଥାପି ଯାଉନାହାନ୍ତି। କ'ଣ ସେ ଆଉ ଦିଅ, ଆଉ ଦିଅ। ମୁଁ ଚୁଡ଼ା ଖାଉଥିଲି, ଏବେ ପୁଣି ସେ ଚୁଡ଼ା ବି ଖାଇଲେ। ଏକ ମରାବର ନାହିଁ, ଏଇ ବର୍ଷା ହେଲାଣି, ଏଇ ଭାଜିଲା ମୋହନା, ସବୁ ଖାଇକି ଯାଅ। ଛୋଟ ଛୁଆ ଆମର ମରିଗଲା ଗୋଟେ, ଏ ଛୁଆ ବଞ୍ଚି, ପାଞ୍ଚଟା ମରିଗଲେ, ଏଇ ଗୋଟେ ବଞ୍ଚିଛି। ଆଉ ଇଏ ସେଇଟା ହେଉଛି ତା ମା। ଆଉ ଇଏ ହେଉଛି ମାଷ୍ଟର ମାଇଣ୍ଡ, ଚୁତିଆ ମାଷ୍ଟର ମାଇଣ୍ଡ। ଇଏ ସବୁ ସମସ୍ତଙ୍କୁ ବୁଦ୍ଧି ଦିଏ। ଆଉ ଏ କୁକୁରଟା ହେଉଛି ମହାନ ଚାଲାକ କୁକୁର। ଆଉ ସେ ହେଉଛି ବାପା। କମ୍ପ୍ଲିଟ୍ ଫ୍ୟାମିଲି। ଆଉ ଫ୍ୟାମିଲି ସେ ବାହାର ଲୋକଟା, ଇଏ ବି ବାହାର ଲୋକଟା। ଇଏ 1, 2, 3 ସବୁ ଫ୍ୟାମିଲି। ଇଏ ତାଙ୍କ ସହିତ ମିଶିକିରି ଅଛନ୍ତି। ଆଉ ଏ ଖାଇବା କେମିତି ଲାଗିଲା? ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ହସ୍ପିଟାଲ ଯାଇଥିଲି। ତ ଏଇଥିପାଇଁ ହସ୍ପିଟାଲ ଯାଇଥିଲି, ଆମେମାନେ ସବୁବେଳେ ଖରା ବର୍ଷାରେ କାମ କରୁଛେ, ଖାଇବା ଟାଇମ୍ ଟେବୁଲ୍ କିଛି ବି ରହୁନି। ଆଉ ଯେଉଁ ଖରାରେ ପେଟ ଗରମ ହେଇକିରି ମାନେ ବହୁତ ସାରା ବ୍ଲଡ଼ ପଡ଼ିଲା ଆଜି ଝାଡ଼ା ବସିଲା ବେଳେ, ଆଉ ପେଟଟା ମାନେ ବହୁତ ଖରାପ ହେଇଯାଇଛି। ଆଉ ମୁଁ ଯେତେବେଳେ ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ ଏଇଟା ଗୋଟେ ମଳକଣ୍ଟକର ସିମ୍ପଟମ୍ଟା, ଆପଣ ମେଡ଼ିସିନ ଖାଆନ୍ତୁ। ଏସବୁ ବହୁତ ଜିନିଷ ପ୍ରେସକ୍ରିପସନ୍ କରିଦେଲେ। ଆଉ ସେଇଟାକୁ ମୁଁ ସନ୍ଧ୍ୟାବେଳେ ଯାଇକି ନେଇକିରି ଆସିବି। ଆଉ ଏମିତି ମାନେ ବାହାରେ ରହିଲେ ବହୁତ ସାରା କଷ୍ଟ କରିବାକୁ ପଡ଼େ ଭାଇ। କାହାକୁ ଭଲ ଲାଗେ ବାହାରେ ଖାଇବାକୁ? ଘରେ ରୋଷେଇ କରିବା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ।
କିନ୍ତୁ ସମୟ ଏମିତି ଥାଏ ଭାଇ, ଆପଣଙ୍କୁ ରୋଷେଇ କରି 2-3 ଘଣ୍ଟା ପଳେଇବ, ଆଉ ଟାଇମ୍ ମିଳିବନି। ସେଥିପାଇଁ ବାହାର ଖାଇବାକୁ ପଡ଼ୁଛି ଭାଇ। ତ ଏଥର ଆଭଏଡ଼ କରିବା ବାହାର ଖାଇବା, ନିଜେ ରୋଷେଇ କରି ଖାଇବାକୁ ଚେଷ୍ଟା କରିବା। ବହୁତ ଦିନ ହେଲା ଆମେ ରୋଷେଇ କରି ଖାଉଥିଲୁ। ଯେହେତୁ ଏବେ ପୁରା ମୁଁ କାମରେ ଏପଟ ସେପଟ ପୁରା ବିଜି ସିଡ୍ୟୁଲ୍ରେ, ପଇସା ପାଇଁ ଦରକାର ଅଛି, ଆଉ ସେଥିପାଇଁ ରୁମ୍ରେ ରୋଷେଇ ହିଁ ହେଇପାରୁନି। ସେଥିପାଇଁ ଆମର କିଛି ବି ରୋଷେଇ ହେଇପାରୁନି ଘରେ। ଆକାଶରେ ଆସିଗଲାଣି କଳାହାଣ୍ଡିଆ ବର୍ଷା, ଆଉ ବହୁତ ସେଇ ସାଇଡ଼୍ରେ ବର୍ଷାଟା ହେଉଥିଲା, ଏଇ ସାଇଡ଼୍ ଏବେ ବର୍ଷାଟା ହେବ ଲାଗୁଛି। ସବୁଆଡ଼େ ତ ବର୍ଷା ଆସିଗଲାଣି ପ୍ରାୟ। ସନ୍ଧ୍ୟାବେଳେ ଆସିଗଲେ ଭାଇ ଡ୍ୟୁଟିରେ। ଏବେ ଅଛି କଳ୍ପନା ଛକରେ। ବର୍ଷା ଭାଇ ଷ୍ଟାର୍ଟ ହେଇଗଲା ଆସ୍ତେ ଆସ୍ତେ। ତ ଏଇଠି ଲାଗିଲା ମୋ ବସ୍, ଆମେ ମୋ ବସ୍ ଷ୍ଟାଣ୍ଡରେ ମୁଁ ଏବେ ଅଛି। କାଲି ଆକ୍ଚୁଆଲି ମୋ ଦେହଟା ବହୁତ ଖରାପ ହେଇଯାଇଥିଲା, ସେଥିଲାଗି ମୁଁ ଆଉ କିଛି ବ୍ଲଗ୍ ବି ବନେଇ ପାରିଲିନି। ଆଉ କାହିଁକିନା ବ୍ଲଗ୍ ବନେଇ ହେଲେ କୁଆଡ଼େ ଯିବାକୁ ପଡ଼ିବ, ଆପଣମାନଙ୍କୁ କିଛି ଜିନିଷ ଦେଖାଇବାକୁ ପଡ଼ିବ। ଆଉ ଯାହା ବି କାଲି ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ବାହାର ଖାଇବା ଆଜି ମାନେ ଆମେ ଏତେ ଆଡ଼ିକ୍ଟେଡ଼ ହେଇଗଲେ ଖାଇ ଖାଇ, ଆମକୁ କ'ଣ ହେଉଛି ନା ଆମକୁ ଶେଷରେ ବହୁତ ସାରା ଜିନିଷ ଅଛି ଆମେ ଜାଣିପାରୁନେ। ତ ମୋତେ ସେମିତି ବାହାର ଖାଇବାକୁ ବହୁତ ପସନ୍ଦ ଲାଗେନି, କାହିଁକିନା ମୁଁ ନନଭେଜ୍ ଖାଏନି। ପିଜା, ବର୍ଗର ଏସବୁ ଜିନିଷ, ଚାଉମିନ ଫାଉମିନ ଏସବୁ ଯେଉଁ ଫାଷ୍ଟଫୁଡ଼୍ ଏସବୁ ଜିନିଷ ମୁଁ ଖାଏନି। ଆଉ ନ୍ୟାଚୁରାଲ୍ ଦେଶୀ ଖାଇବା, ଘର ଖାଇବା, ରୋଷେଇ କରି ଖାଇବା ମୋତେ ବହୁତ ଭଲ ଲାଗେ। କିନ୍ତୁ ପରିସ୍ଥିତି ଏମିତି ଥରେ ଥରେ ଥାଏ, ଆପଣମାନଙ୍କୁ ସେସବୁ ଜିନିଷକୁ କ'ଣ କରିବା ନା ଇଗ୍ନୋର ତ କହିପାରିବାନି, ସେସବୁ ଜିନିଷ ଥରେ ଥରେ ହେଇପାରେନି, ଲାଇଫ୍ରେ ଏମିତି ସମୟ ଆସେ। କିନ୍ତୁ ସେସବୁ ଜିନିଷ କରିବା ଦରକାର। ନିଜ ଘରେ ରୋଷେଇ କରନ୍ତୁ, ପରିବା ଆଣନ୍ତୁ ଆଉ ନିଜେ ଭଲସେ ରୋଷେଇ କରି ଖାଦ୍ୟ ଖାଆନ୍ତୁ, ଯେଉଁଥିରେ ଆମ ସ୍ୱାସ୍ଥ୍ୟ ହିଁ ବହୁତ ଭଲ ରହିବ। ଆଉ କିଛି ଦିନ ହେଲା ବହୁତ ଖାଇବା ପିଇବା ବହୁତ ବିଗିଡ଼ି ଯାଇଛି, ସେଥିଲାଗି ଦେହଟା ଖରାପ ହେଇଗଲା। ଆଉ ସେକେଣ୍ଡ ଜିନିଷ ହେଉଛି, ଯେଉଁ ଖରାରେ ଆମେ କାମ କରୁଛେ, 44, 45 ଡିଗ୍ରୀ, 43 ଡିଗ୍ରୀ ଯେଉଁ କାମ ହେଉଛି, ପେଟ ପୁରା ଗରମ ହେଇଯାଉଛି। ନା ପାଣି ପିଇବା ଟାଇମ୍ରେ ହେଇପାରୁଛି, ନା କେଉଁଠି ରେଷ୍ଟ ନେଇପାରୁଛେ। ହଁ, ଗୋଟେ କଷ୍ଟମର ଛାଡ଼ି ସାରିଲା ପରେ ସିଏ ତାର ରେଷ୍ଟ ନେଇପାରୁଥିବ କେଉଁଠି, କିନ୍ତୁ ଆମେମାନେ କ'ଣ ଆଉ ଗୋଟେ ରାଇଡ଼୍କି ଅପେକ୍ଷା କରୁଛେ, ପୁଣି ଆଉ ଗୋଟେ ରାଇଡ଼୍ ସାଙ୍ଗେ ସାଙ୍ଗେ ଆସୁଛି, ଆମେମାନେ ଯାଉଛେ। ସେଥିପାଇଁ ଆମକୁ ବହୁତ ମେହନତ ବି କରିବାକୁ ପଡ଼େ ଆଉ ଟାଇମ୍ ବି ମିଳେନି ଆକ୍ଚୁଆଲି ଯଦି ଆମେ କହିବା। ତ ସେସବୁ କାରଣ ପାଇଁ ଏମିତି ଦେହ ଖରାପ ହେଇଗଲା, ନହେଲେ ମୁଁ ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ଆଉ ମାନେ କୌଣସି ଜିନିଷ ହେଲେ ଦୁଃଖ କରିବା ଆଉ ମାନେ ଭାଙ୍ଗି ପଡ଼େ, ସେସବୁ ଜିନିଷ କରେନି। ଆଉ ସେକେଣ୍ଡ ଜିନିଷ ଭାଇ ଆପଣମାନଙ୍କୁ କହିବି, ଆପଣ ଆପଣଙ୍କ ଜୀବନରେ କିଛି ବି କାମ କରନ୍ତୁ, ସବୁବେଳେ ପରମ ପିତା ପରମ ପୁରୁଷ ଜଗନ୍ନାଥଙ୍କ ଉପରେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତା ଉପରେ ବିଶ୍ୱାସ ରଖନ୍ତୁ ଆଉ ନାମ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯାହା ଆସୁଛି ସବୁ ଜିନିଷ ମାନେ ଭଲ ହେଇଯିବ। ଯେମିତି ହନୁମାନ ଚାଳିଶା ମୁଁ ଡେଲି ପଢ଼ୁଛି, ସେଥିରେ ଲେଖା ହେଇଛି ଗୋଟେ ନା ସେ ଲୋକ ହରେ ଲେଖା ହେଇଛି ଗୋଟେ, ମାନେ ଭଗବାନଙ୍କ ନାମ ଯଦି ହନୁମାନ ଚାଳିଶା ବୋଲୁଛ, ତାହେଲେ ଆପଣଙ୍କଠୁ ରୋଗ ବି ଦୂର ହେଇଯିବ। ତ ଭାବନ୍ତୁ ଦୁନିଆରେ କେତେ କେତେ ଭଲ ଭଲ ଜିନିଷ ଅଛି। ଆମେ ଖାଲି ମେଡ଼ିସିନ ଡକ୍ଟର ଉପରେ ବିଶ୍ୱାସ କଲେ କିଛି ହେଇପାରିବନି। ଡକ୍ଟର ବି ସାଧାରଣ ଜଣେ ମଣିଷ। ତା ପୂର୍ବରୁ ଭଗବାନ ସବୁ ଯେଉଁ ଜିନିଷ ଦେଇଛନ୍ତି ଆମକୁ କାମ କରିବା ଲାଗି, ଆମକୁ ଜୀବନଶୈଳୀ ଯେମିତି ବଞ୍ଚିବାକୁ ଦେଇଛନ୍ତି, ସେସବୁ ଜିନିଷ ଯଦି ନ କରିବା, ଦିନେ ଦିନେ ସ୍ୱାସ୍ଥ୍ୟ ଖରାପ ହେଇଯିବ ଆଉ ଏ ସ୍ୱାସ୍ଥ୍ୟକୁ ଆମେ ପାଇପାରିବାନି। ଏ ସ୍ୱାସ୍ଥ୍ୟ ହିଁ ପରମ ସମ୍ପଦ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ମାନେ ଭଲରେ ରହିବାକୁ ହେଲେ ଏ ପ୍ରକୃତିରେ ଘଟୁଥିବା ସମସ୍ତ ଜିନିଷକୁ ଗ୍ରହଣ କରନ୍ତୁ, ପ୍ରକୃତି ସହିତ ମିଶିକି ରୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତୁ। ଭଗବାନଙ୍କର କଥାରେ ଆପଣମାନେ ସମସ୍ତେ ମାନେ ଚାଲନ୍ତୁ। ଘର, ପରିବାର, ଭାଇ ଭଉଣୀ ସମ୍ପର୍କ ଏବଂ ସମସ୍ତଙ୍କୁ ଭଲ ନଜରରେ ଦେଖନ୍ତୁ। ଦେଖିବେ ଆପଣଙ୍କ ପାଖରେ ସବୁବେଳେ ହସ ଖୁସି, ଶାନ୍ତି, ପ୍ରୀତି ସବୁ ଜିନିଷ ଭାଇ ରହିବ। ଆଉ ଛୋଟ ୟୁଟ୍ୟୁବର ମୁଁ ହେଇପାରେ, କିନ୍ତୁ ଆପଣମାନଙ୍କୁ ବହୁତ ଭଲ ଭଲ କଥା କୁହେ। ବହୁତ ସାରା ଲୋକ ଏଇ କଥାକୁ ପସନ୍ଦ କରନ୍ତି ଆଉ ସେଇଟା ମୋତେ ବହୁତ ମାନେ ଗର୍ବ ଆଉ ମାନେ ନିଜକୁ ବହୁତ ଶାନ୍ତି ଲାଗେ ଏ ଜିନିଷ କରିବାକୁ, ଯେ କିଛି ଲୋକ ତ ମାନୁଛନ୍ତି ନା ଏ ଜିନିଷକୁ, ହୁଏତ କିଛି ଲୋକଙ୍କ ଜୀବନରେ କିଛି ଇମ୍ପାକ୍ଟ ଆସୁଛି। ତ ଏଇଟା ଥିଲା ମାନେ ଆଜିର ସିଡ୍ୟୁଲ୍। ତ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, bye bye.